ବନ୍ୟା ଓ ଗୋପବନ୍ଧୁଙ୍କୁ ନେଇ କେତେ ବାସ୍ତବ କାହାଣୀ ଶୁଣିଛି ଏ ଓଡ଼ିଆ ଜାତି। ବୋଧେ ଆଜି ଗୋପବନ୍ଧୁ ଦାଶଙ୍କୁ ଛାଡ଼ି ପାରୁନି ବନ୍ୟା ପାଣି। ସେଦିନ ବନ୍ୟା ବିପନ୍ନଙ୍କ ଦୂରାବସ୍ଥା ଦେଖି ରାତି ଅଧରେ କଇଁ କଇଁ କାନ୍ଦୁଥିବା ଉତ୍କଳମଣୀ ଏହି ବନ୍ୟା ପାଇଁ ରୋଗରେ ପଡ଼ିଥିବା ପୁଅକୁ ଛାଡ଼ି ବାହାରି ଯାଇଥିଲେ। ଏହାରି ଭିତରେ ଅନେକ ବର୍ଷ ବିତିଯାଇଛି, ହେଲେ ବନ୍ୟା ସହ ଓଡ଼ିଶାର ଲଢ଼େଇ ସେମିତି ଚାଲିଛି। ଆଜି ଗୋପବନ୍ଧୁ ନାହାନ୍ତି, ହୁଏତ ଥିଲେ ଆଜି ବି ସବୁକିଛି ଛାଡ଼ି ବନ୍ୟା ବିପନ୍ନଙ୍କ ପାଖକୁ ଧାଇଁ ଯାଇଥାନ୍ତେ। ଏ ହେଉଛି ଉତ୍କଳମଣିଙ୍କ କର୍ମଭୂମି ଗୋପ ଡଭାର ଗାଁର ଚିତ୍ର। ନଅଙ୍କ ଦୁର୍ଭିକ୍ଷ ହେଉ ବା ବନ୍ୟା, ଏହି ଗାଁର ଲୋକଙ୍କ ସହାୟତା ପାଇଁ ବାହାରି ଯାଉଥିଲେ। ହେଲେ ଆଜି ଧନୁଆ ନଦୀର ବନ୍ୟା ପାଣିରେ ଜଳବନ୍ଦୀ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି। Bureau report, Odisha Reporter.